ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆମର ବେଳେବେଳେ କାହା ସହିତ ମତଭେଦ ଦେଖାଦେଇଥାଏ। ଆମେ ଚାହାନ୍ତି ସେ ଲୋକଙ୍କୁ ମନେଇବା ପାଇଁ, ମାନି ନଥାନ୍ତି କେତେ କେତେ କ୍ଷେତ୍ରରେ, ଆଉ କେତେ କ୍ଷେତ୍ରରେ ମାନି ଯାଇଥାନ୍ତି। ଯେତେବେଳେ କେହି ନ ମାନିଥାନ୍ତି ଆଉ ପୁଣି ସେଇ ସମ୍ପର୍କକୁ ସେମାନେ ଫେରିବାକୁ ଆସିନଥାନ୍ତି, କିଛି ଅଡ଼ି ବସିଥାନ୍ତି, ସେ ରାଗ ଭିତରେ ଥାନ୍ତି, ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଉପାୟ ଆଣିଛି। ଆପଣ ଯେତେବେଳେ ତାଙ୍କୁ ଦେଖା କରିବାକୁ ଯିବେ, କ'ଣ ଗୋଟେ ପ୍ରତିକାର, କେଉଁ ପ୍ରତିକାର କରିକି ଗଲେ ସେ ଆପଣଙ୍କୁ ପୁଣି ପୂର୍ବ ସମ୍ପର୍କ ଆପଣଙ୍କ ତାଙ୍କ ସହିତ ଫେରିଆସିବ। ଏଇ କ୍ଷେତ୍ର ଏଇଟା କାହା କାହା ପାଇଁ କରିବେ? ପୁଅ ଝିଅଙ୍କ ପାଇଁ କରିବେ, ମା ବାପାଙ୍କ ପାଇଁ କରିପାରିବେ, ପ୍ରେମୀ ପ୍ରେମିକା ପାଇଁ କରିପାରିବେ, ପତି ପତ୍ନୀଙ୍କ ପାଇଁ କରିପାରିବେ, ଭାଇ ଭଉଣୀଙ୍କ ପାଇଁ କରିପାରିବେ। ଆପଣ ଅଫିସରେ ଜବ୍ କରିଛନ୍ତି, ଆପଣ ବସ୍, ଆପଣଙ୍କର କଲିକ୍, ଆପଣଙ୍କର ଷ୍ଟାଫ୍, ଏମାନଙ୍କ ପାଇଁ କରିପାରିବେ। ଆପଣଙ୍କର ଘରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା ଆପଣଙ୍କର ଯାହା ସହିତ ସମ୍ପର୍କ ଥିଲା ଏବଂ ତାଙ୍କ ସହିତ କିଛି ସମ୍ପର୍କଟା ବିଗିଡ଼ି ଯାଇଛି, ସେଇ କ୍ଷେତ୍ରରେ ଆପଣ ଏ ଉପାୟକୁ କରିପାରିବେ। ଲବଙ୍ଗ ଆଣିବେ। ଯେତେବେଳେ ଆପଣ ଲବଙ୍ଗ ବ୍ୟବହାର କରିବେ, ସେତେବେଳେ ଲବଙ୍ଗ ଉପରେ ସେ ଫୁଲଟା ଥିବା ନିହାତି ଜରୁରୀ। ଆପଣ ଲବଙ୍ଗର ଫୁଲ ଥିବ, ଆପଣ ଲବଙ୍ଗ ଆଣିଲେ ଆପଣ ଅତି କମ୍ରେ 9ଟା ଲବଙ୍ଗ ଆଣିବେ। ମାତ୍ରା ହେଉଛି 9, କାରଣ 9 ସଂଖ୍ୟା ବହୁତ ପାୱାରଫୁଲ୍। 9ଟି ଲବଙ୍ଗ ଆଣିବେ ଏବଂ ଲବଙ୍ଗକୁ, ସମସ୍ତ ଲବଙ୍ଗକୁ ଆପଣ ମହୁରେ ବୁଡ଼େଇ ଦେବେ। 9ଟି ଯାକ ଲବଙ୍ଗରେ ଫୁଲ ଲାଗିଥିବ, ଆପଣ ମହୁରେ ବୁଡ଼େଇକି ଏହାକୁ ଖରାରେ ଶୁଖେଇ ଦେବେ। ଯେପର୍ଯ୍ୟନ୍ତ ଗୋଟେ ଘଣ୍ଟା 2 ଘଣ୍ଟା ଖରାରେ ରଖିଲେ ଏହା ସମ୍ପୂର୍ଣ୍ଣ ଭାବରେ ଶୁଖିଯିବ, ମାନେ ତା ସହିତ ମହୁ ପୁରା ଲାଗିଗଲା। ତାପରେ ଆପଣ କ'ଣ କରିବେ, ଆପଣ ଗୋଲାପର ପାଖୁଡ଼ାକୁ ୟାକୁ ମିକ୍ସି କରିଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ, ତାର ରସ ବାହାରିବ। ଗୋଲାପ ପାଖୁଡ଼ା ର ଆପଣ ତାକୁ ମିକ୍ସିରେ ପେଶିଦେବେ, ଯେଉଁଟାକି ତାର ରସଟା ବାହାରିଗଲା। ସେଇ ଗୋଲାପ ପାଖୁଡ଼ାର ରସରେ ଆପଣ କ'ଣ କରିବେ, ଗୋଟେ ହ୍ୱାଇଟ୍ ପେପର ଆଣିବେ। ହ୍ୱାଇଟ୍ ପେପରରେ ଆପଣ ଦୁବ ନହେଲେ ତୁଳସୀ କାଠି ନହେଲେ ଡାଳିମ୍ବ କାଠି ଆଣିବେ। ଏ ତିନିଟାରୁ ଯାହା ବି ତାହେଲେ ଗୋଟେ ଆପଣଙ୍କୁ ମିଳିଯିବ। ଯଦି ଆପଣ କହିବେ କି ଏ ତିନିଟା ଯାକ ମିଳୁନି, ସେମିତି ଆଉ କେଉଁଥିରେ କମ୍ପ୍ରମାଇଜ୍ କରିହେବନି କି ଅଲଗା କେଉଁ ମାନେ କମ୍ପ୍ରମାଇଜ୍ କରିହେବନି, ମାନେ ଏ ତିନୋଟି ଛଡ଼ା ଆଉ କେଉଁଥିରେ ଆପଣ ଏଇଟା କରିପାରିବେ ନାହିଁ। ଦୁବ ସବୁ ଜାଗାରେ ଆଭେଲେବୁଲ୍ ଅଛି, ତୁଳସୀ କାଠି ବି ମିଳିବ, ଡାଳିମ୍ବ କାଠି ଆପଣଙ୍କୁ ହୁଏତ କଷ୍ଟ ହେଇପାରେ, କିନ୍ତୁ ଏ ତିନୋଟି ଯାକ ଜିନିଷ ଆପଣଙ୍କୁ ମିଳିଯିବ। ଆପଣ କ'ଣ କରିବେ, ଏ ତିନୋଟିରୁ କିଛି ଗୋଟିଏ ଜିନିଷକୁ ଆଣିବେ। ଆପଣ ପ୍ରଥମରୁ ଗୋଲାପ ପାଖୁଡ଼ାର ରସକୁ ଆପଣ ରଖିଥିବେ। ଆପଣଙ୍କର ସେହି ବ୍ୟକ୍ତିର ନାମକୁ ଆପଣ କ'ଣ କରିବେ, ପ୍ରଥମେ ଗୋଲାପ ପାଖୁଡ଼ାର ରସରେ ସପୋଜ ଦୁବ ଦ୍ୱାରା ଆପଣ ଲେଖୁଛନ୍ତି, ଦୁବ ଦ୍ୱାରା ଆଣି ସେଇ ହ୍ୱାଇଟ୍ ପେପରରେ ତାଙ୍କ ନାଁକୁ ଲେଖିବେ। ତାପରେ ଆପଣ ସେଠି ଆଡ଼୍ କରିବେ, ଆପଣଙ୍କୁ କେମିତି ପ୍ଲସ୍ କରିବେ, ପ୍ଲସ୍ କରି ଆପଣଙ୍କ ନାଁକୁ ଲେଖିବେ। ଏମିତି ସେଇ ପେପରରେ ଆପଣ 9 ଥର, ମାନେ ଫାଷ୍ଟ ତାଙ୍କ ନାଁ ରହିବ, ଆଡ଼୍ କରିବେ, ମାନେ ଆପଣ ଚାହୁଁଛନ୍ତି ତାଙ୍କୁ ଆଡ଼୍ କରିବା ପାଇଁ ନା, ତେଣୁ ଆପଣଙ୍କ ନାଁକୁ ଆପଣ ଆଗେ ଫାଷ୍ଟ ଲେଖିବେନି, ଆପଣ ତାଙ୍କ ସହିତ ଆଡ଼୍ ହେଉଛନ୍ତି, ମାନେ ତାଙ୍କ ନାଁ ରହିବ ପ୍ଲସ୍ ଆପଣ ରହିବେ, ଆପଣଙ୍କ ନାଁକୁ ଆପଣ ଫାଷ୍ଟ ଲେଖିବେନି। ଆପଣ 9 ଥର ଲେଖିଲେ, ପ୍ଲସ୍ ଦେଲେ, ତାଙ୍କ ନାଁ ଲେଖିଲେ, ଏମିତି 9 ଥର ଲେଖିବେ। ଏବଂ ଏଇ ଯେଉଁ ଲବଙ୍ଗକୁ ଆପଣ ପୂର୍ବରୁ ମହୁ ବୁଡ଼େଇକି ଖରାରେ ଶୁଖେଇକି ରଖିଛନ୍ତି, ଏ ଲବଙ୍ଗକୁ ଧରିବେ, ବୁଝିଲେ କି? ଏ ଲବଙ୍ଗରେ ଯେଉଁ ମହୁ ଲାଗିଛି, ଆପଣଙ୍କର ସେଇ ଯେଉଁ ନାଁକୁ ଲେଖିଥିବେ ସେ ନାଁ ଉପରେ ଆପଣ ରଖିବେ। ଆପଣ ଯେତେବେଳେ ଗୋଟିଏ ଲବଙ୍ଗକୁ ତା ଉପରେ ରଖିବେ, ଆପଣ ସେ ଲବଙ୍ଗକୁ ଧରିବେ, ଆଖି ବନ୍ଦ କରିବେ, ସେଇ ବ୍ୟକ୍ତି ସହିତ ଆପଣଙ୍କର ଯେଉଁ ଭଲ ସମୟଟା କଟିଛି ସେଇ ସମୟଟାକୁ ଆପଣ ମନେ ପକେଇବେ, ମନେ ପକେଇକି ସେଇ ନାଁ ଉପରେ ରଖିବେ। ଏବଂ ଏଇ ଯେଉଁ 9ଟି ଯାକ ଆପଣ ଲବଙ୍ଗକୁ ରଖି ସାରିଲା ପରେ ଆପଣ ଭାବିବେ କି ଗୋଟେ ସମ୍ପର୍କ ବହୁତ ଭଲ ହେଇଯିବ, ଏମିତି ପଜିଟିଭ୍ ଭାଇବ୍ସ ସେ ଜାଗାରେ ଦେବେ। ଦେଲା ପରେ ଏହାକୁ ଆପଣ ଫୋଲ୍ଡ କରିଦେବେ, ମାନେ ଲବଙ୍ଗ ସହିତ ସେ ଯେଉଁ ପେପରରେ ନାଁ ଲେଖିଛନ୍ତି ଏହାକୁ ଆପଣ ପୁରା ଫୋଲ୍ଡ କରିଦେବେ। 4 ଭାଙ୍ଗ 5 ଭାଙ୍ଗ ଯେମିତି କରୁଛନ୍ତି କରନ୍ତୁ, ଆପଣ ଯେମିତି ତାକୁ ସାଙ୍ଗରେ ନେଇକି ଯାଇପାରିବେ। ଆପଣ ଫୋଲ୍ଡ କରିଦେଲେ, ତାଙ୍କ ପାଖକୁ ଯଦି ଯିବାକୁ ଅଛି ତେବେ ଏଇଟା କରିକି ଯିବେ, ଯେମିତି ସେ ଆପଣଙ୍କୁ ନ ରାଗିବେ। ଏଟାକୁ ଫୋଲ୍ଡ କରିକି ଆପଣ ସାଙ୍ଗରେ ନେଇକି ତାଙ୍କ ପାଖକୁ ଯିବେ। ଦେଖିବେ ଆପଣ ଯେଉଁ ତାଙ୍କ ଉପରେ କିନ୍ତୁ ରାଗ ରଖିବେନି, ତାଙ୍କୁ ସେଠି ସେ ଜାଗାରେ ପଜିଟିଭ୍ ଭାଇବ୍ସ ଦେଇକି ସେ ଜାଗାକୁ ଯିବେ, ବିଲକୁଲ ସେ ରାଗିବେନି, ଆପଣଙ୍କ କଥାକୁ ସେ ଶୁଣିବେ, ଆପଣଙ୍କର ମତଭେଦ ଦୂର ହେଇଯିବ, ଗୋଟେ ସୁନ୍ଦର ସମ୍ପର୍କ ଫେରିଆସିବ। କିନ୍ତୁ ଆପଣଙ୍କ ଭିତରେ କିଛି ରାଗ ରଖିଯିବେନି। ଯଦି ରାଗ ରଖିକି ଯିବା, ଆମେ ତାଙ୍କୁ କ୍ଷମା ନ କରିବା, ତାହେଲେ ଆମେ ସେ ଉପାୟ କାହିଁକି କରିବା? ଆମେ ଉପାୟ କରିବା ମାନେ ଆପଣ ସମ୍ପର୍କକୁ ଫେରି ପାଇବାକୁ ଚାହୁଁଛନ୍ତି, ସେଥିପାଇଁ ତ ଆମେ କରିବା ନା। ତ ଆମେ ପୁରା ତାଙ୍କୁ ହୃଦୟରୁ ପୁରା କ୍ଷମା କରିଦେବା। ଏ ଉପାୟ କରିକି ସେଇ ଯେଉଁ ଲବଙ୍ଗ ସେ କାଗଜରେ ଯେଉଁ ନାଁ ଲେଖାଯାଇଥିଲା, ଆପଣ ତାକୁ ଆପଣଙ୍କ ସାଙ୍ଗରେ ନେଇକି ତାଙ୍କ ପାଖକୁ ଯିବେ। ଯାଆନ୍ତୁ, ଥରେ ଯାଆନ୍ତୁ, ଦୁଇଥର ଯାଆନ୍ତୁ, ଯେତେ ଥର ଯିବେ ଦେଖିବେ ଆପଣଙ୍କ ସହିତ ତାଙ୍କର ସମ୍ପର୍କରେ ମଧୁରତା ନିଶ୍ଚୟ ଭାବରେ ଫେରିବ। ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।